ବୁଝିପାରିଲ ତମ ବାପା ମାଙ୍କର ମର୍ଡର ତମକୁ ଯେ ବାପା ମା ଛଉଣ୍ଡ କରୁଛି ଆଜ ଛାଡ଼ନା, ପ୍ରତିଶୋଧ ନିଅ। ତା ଝିଅଠୁ ବି ପ୍ରତିଶୋଧ ନିଅ।
ଝିଅ?
ମୁଁ କନଫର୍ମ ନୁହେଁ, ତଥାପି ମୋର ସନ୍ଦେହ ହେଉଛି ଦୀପାଳି ତା ଝିଅ।
ହେଲେ ସିଏ ତ ସବୁବେଳେ ପୂଜା ଅର୍ଚ୍ଚନା।
ହଁ।
ଏଇ ଦିଟା ନାଁ ପାଇଁ ପାଗଳାମି କରେ।
ସେ ପୂଜା ଅର୍ଚ୍ଚନା ଭିତରୁ ଦୀପାଳି ଗୋଟାଏ ଆଉ।
ମାନେ?
ପୂଜା ଅର୍ଚ୍ଚନାକୁ ବହୁତ ଦିନ ତଳେ ବେଶ୍ୟାଳୟରେ ବିକି ଯାଇଥିଲା। ବେଶ୍ୟାଳୟରୁ ଫେରି ଆସି ମା ଝିଅଙ୍କର ମହାମିଳନ ହେଇଛି ଆଉ।
କଣ କହୁଛନ୍ତି ଆପଣ?
ପ୍ରତିଶୋଧ ନିଅ ବାପା, ପ୍ରତିଶୋଧ।
ପ୍ରତିଶୋଧ। ପଚାରି ସତରେ କଣ ଦୀପାଳିକି ମୁଁ ନିହାତି ପଚାରିବି, ଜାଣିବି ପ୍ରକୃତରେ କିଏ ସେ, ପୂଜା, ଅର୍ଚ୍ଚନା ନା ଆଉ କିଏ?
ରାକ୍ଷସ ବଞ୍ଚାଅ ମତେ ଭାଇ, ବଞ୍ଚାଅ।
ତା ଆଗରୁ ମତେ କହ କିଏ ତୁ, ପୂଜା ନା ଅର୍ଚ୍ଚନା?
ତାମାନେ ତମେ କେମିତି ଜାଣିଲ?
ସତ କହ କିଏ ତୁ, ସତ କହ କିଏ ତୁ। ସତ କହିଲେ ତୁ ବଞ୍ଚିବୁ, ମିଛ କହିଲେ ତୁ ମରିବୁ। ମୁଁ କଣ ପଚାରୁଛି ତତେ ଶୁଭୁଛି ନା ନାହିଁ? ସତ କହ, ଆରେ ସତ କହ କିଏ ତୁ?
ମୁଁ ପୂଜା।
ଫିଙ୍ଗର। ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୁଁ ଯାହାକୁ ଥରେ ଧରିନିଏ ତାକୁ ଜମାରୁ ଛାଡ଼େନି। କହ।
ଭାଇ, କିଛି ଦେଖି ବଞ୍ଚ ଭାଇ, ବଞ୍ଚାଅ ଭାଇ, ରାକ୍ଷସ କବଳରେ ମତେ ବଞ୍ଚାଅ ଭାଇ, ଭାଇ, ଭାଇ।
କିରେ, କଣ ହେଇଛି? ହଁ, ହସ୍ପିଟାଲରୁ କେବେଠୁ ଫେରିଲୁଣି? କୁଣିଆ ମାନେ ଆସିଛନ୍ତି ପରା, ମୁଁ ସେପଟେ ରହିଯାଇଥିଲି। ତୁ ଫେରିଲୁଣି, ଡାକଟା ମତେ ଦବା କଥା ନା ନାଇଁ? କୃଷ୍ଣା, କିରେ, କଣ ହେଇଛି ତୋର? ତୋ ଆଖିରେ ଲୁହ? ଆରେ କଣ ହେଇଛି ତ ମତେ କହ।
ନାଇଁ ମା।
ହଁ।
ମୁଁ
କଣ କହିବାକୁ ଚାହୁଁଛୁ ପୁଣି ଅଟକି ଯାଉଛୁ? ଏ ବାପା, କଣ ହେଇଛି ମତେ କହିବୁ ଟି? କହ, ତୋର କଣ ହେଇଛି?
ମା, ମୁଁ
କଣ ତୁ? କିରେ, କଣ ଦରକାର ମତେ କହୁନୁ, ତୋ ମା ବଞ୍ଚିଛି ପରା।
ମୁଁ କଣ
ଆରେ କଣ କହୁଛୁ, ମୋ ବାପାଟା ପରା। କହିଲୁ ତୋର କଣ ଦରକାର, କଣ ଦରକାର ତୋର କହ।
ମୁଁ କଣ ତୋ ନିଜ ପୁଅ ନୁହଁ?
କୃଷ୍ଣା, ଏକଥା ତୁ ମତେ କାହିଁକି ପଚାରିଲୁ?
ନାଇଁ ମା, ତୁ ମତେ ଭୁଲ ବୁଝୁନା।
କେମିତି ତତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ଅଛି?
ମା, ମୁଁ ତୋତେ ସନ୍ଦେହ କରିନି।
କାହିଁକି ଏ ପ୍ରଶ୍ନ ତୁ ମତେ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ ମା, ମୁଁ ବାସ୍ ଗୋଟିଏ ଶବ୍ଦରେ ଜାଣିବାକୁ ଚାହୁଁଛି, ମୁଁ ତୋ ପୁଅ କି ନାଇଁ? ଗୋଟିଏ ଶବ୍ଦରେ କହିବୁ ହଁ କି ନା, କହୁନୁ।
ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଶୁଣ, ତୁ ମୋ ନିଜ ପୁଅ ନୁହଁ। ମୁଁ ତୋ ନିଜ ମା ନୁହେଁ ସତ, କିନ୍ତୁ ତୋତେ ମାର ସ୍ନେହ ଦବାରେ ଟିକିଏ ବି କମ୍ କରିନି। ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋ ନିଜ ମା କି ପାଳିତା ମା। ମୁଁ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ, ହେଲେ କୃଷ୍ଣଙ୍କୁ ଯଶୋଦା ଯେତିକି ନିଜର କରିଥିଲେ, ମୋ କୃଷ୍ଣକୁ ମୁଁ ସେତିକି ନିଜର କରି।
ମୋ କୃଷ୍ଣ ପାଇଁ ମୁଁ ସେମିତି ପାଗେଳି। ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଦ୍ୱାରିକାକୁ ଗଲାବେଳେ ଯଶୋଦା ତ କେବଳ ବାହୁନି ବାହୁନି କାନ୍ଦିଥିଲେ। ହେଲେ ମୋ କୃଷ୍ଣ, ମୋ କୃଷ୍ଣ ମତେ ଛାଡ଼ି ଗୋଟିଏ ଦିନ କୁଆଡ଼େ ଚାଲିଗଲେ, ମୋ ଦେହରୁ ଜୀବନ ଚାଲିଯିବ। କୃଷ୍ଣ, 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 ଏ କୃଷ୍ଣ, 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 କୃଷ୍ଣ। କୃଷ୍ଣ! ଏଇଟା ଆପଣଙ୍କ ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣ ଆପଣଙ୍କ ପୁଅକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ଭୁଲ ଲୁଚେଇବା ପାଇଁ ଆପଣ ମିଛ କହୁଛନ୍ତି ନା? ମିଛ କହୁଛନ୍ତି ଆପଣ।
ଆରେ ମା, ମିଛ ନୁହେଁ।
ଯିବା ଯାଏ ଦିନକୁ ହଜାରେ ଥର ମା, ଏଇଟା ମା, ସେଇଟା ମା, ଖାଲି ମୋରି ପଛରେ ମା ମା ହେଇ ଗୋଡ଼ଉଥିବ। ଆଜି ସେଇ ପୁଅ ମତେ ଥରୁଟିଏ ବି ମା ବୋଲି ଡାକୁନି।
ଆରେ କିଏ କହିଲା? ଆରେ କିଏ କହିଲା ତୋତେ ମା ବୋଲି ଡାକୁ? ଏବେ ଡାକିବି, ସାଙ୍ଗେ ସାଙ୍ଗେ ଡାକିବି। ଥରେ କଣ, ଲକ୍ଷ ଥର, କୋଟି କୋଟି ଥର ଛାତି ଫଟେଇକି ମୁଁ ତୋତେ ଡାକିବି, ମା, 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 ମା,
ଚୁପ୍ ହେଇଯା ତୁ।
ମା।
ଚୁପ୍ ହେଇଯା। ମତେ କଷ୍ଟ ହଉଛି, ମତେ ବହୁତ ଯନ୍ତ୍ରଣା ହଉଛି, ସହିପାରୁନି ମୁଁ। ବହୁତ କଷ୍ଟ ହଉଛି ମତେ। ଅନେକ ଥର, ଅନେକ ଥର ମୁଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି, କିନ୍ତୁ ଏଇ ପୁଅ ମୁହଁରୁ ମା ଡାକ ଶୁଣି ମୁଁ ଆତ୍ମହତ୍ୟା କରିପାରିନି। ହେଲେ ଆଜି ସେଇ ପୁଅ ମୁହଁରୁ ଏମିତି ମା ଡାକ ଶୁଣି ମତେ ବଞ୍ଚିବାକୁ ଇଚ୍ଛା ହଉନି।
ଏ ମା, ଆରେ ତୁ ସେମିତି କାହିଁକି ଭାବୁଛୁ? ମୁଁ ବଦଳି ଯାଇନି ମା। ମୁଁ ତୋର ଯୋଉ କୃଷ୍ଣ ଥିଲି, ସେଇ କୃଷ୍ଣ ହେଇକି ଅଛି, ବଦଳି ଯାଇନି।
ତୁ ହୁଏତ ଠିକ ସେଇଆ ଥାଇପାରୁ, ହେଲେ ମତେ ଯେମିତି ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯାଇଛି। ମୋ ପୁଅ ମୋ ଅଧା ରାତିର ସାଥୀ ମୋ ହାତ ଛାଡ଼ି ଦେଇଛି। ମୋ କୃଷ୍ଣ, ମୋ ପୁଅ। କୃଷ୍ଣ, ମୁଁ ତମକୁ ସବୁ କଥା କହିସାରିଛି। ଜଣେ ଡାକ୍ତର ହିସାବରେ ତମେ ବି ସବୁ କଥା।